Hello dear all my student. ତ ଆମେ ପୂର୍ବ ଭିଡ଼ିଓମାନଙ୍କରେ ଇଂରାଜୀର, ବିଜ୍ଞାନର, ଏମ୍ଆଇଏଲ୍ର, ଠିକ୍ ସେହିପରି ହିନ୍ଦୀର ମଧ୍ୟ ଆମେ ସବଜେକ୍ଟିଭ୍ ପ୍ୟାଟର୍ନ ଡିସ୍କସନ୍ କରିସାରିଛି, ଯାହାକି SA2 ପାଇଁ ସମସ୍ତଙ୍କ ହେଲ୍ପଫୁଲ୍ ରହିବ, ସମସ୍ତଙ୍କୁ ସାହାଯ୍ୟ କରିବ। ଏବଂ ସମସ୍ତଙ୍କ ମନରେ କିନ୍ତୁ ଡାଉଟ୍ ରହିଯାଉଛି, ଯାହାକି ମ୍ୟାଥର କେଉଁ ପ୍ୟାଟର୍ନରେ ଆସିବ, କେତେ ମାର୍କ ବିଶିଷ୍ଟ, କେତୋଟି କ୍ୱେଶ୍ଚନ୍ ଆସିବ, ଠିକ୍ ସେହିପରି କେଉଁ କେଉଁ ଚାପ୍ଟରରୁ ଆସିବ। କାହିଁକିନା ମ୍ୟାଥ୍ ଆମର ରହୁଛି କ'ଣ ନା ଜ୍ୟାମିତି ରହୁଛି ଏବଂ ଏପଟେ ଆମର ବୀଜଗଣିତ ରହୁଛି, ଯାହାକି ଉଭୟ ପାଖାପାଖି 10ଟି ଚାପ୍ଟର ରହୁଛି ଏବଂ ଫୁଲ୍ ମାର୍କ ରହିବ ଆମର କେତେ? 30। ତ ସେହି ମାନେ ପ୍ୟାଟର୍ନଟା କିଭଳି ରହିବ, ଆମେ ଏହି ଭିଡ଼ିଓରେ ଗୋଟେ ସେଟ୍ ମାଧ୍ୟମରେ ମୁଁ ବୁଝେଇଛି, ହେଲା। ତ ଦେଖ, ପ୍ରଥମେ ମୁଁ ତ କହିବାକୁ ଚାହୁଁଛି, ଯାହାକି ପ୍ରଥମେ ଆସିବ 5 ଗୁଣନ 6, ମାନେ 5 ମାର୍କ ବିଶିଷ୍ଟ 6ଟି କ୍ୱେଶ୍ଚନ୍ ଆସିବ, 30 ମାର୍କ ରହିବ। ଦେଖ, ଫୁଲ୍ ମାର୍କ ରହିବ କେତେ? 30। ସେହିପରି ଟାଇମ୍ ହେଉଛି 1 ଆୱାର। ଦେଖ, ପ୍ରଥମେ ଯେଉଁ କ୍ୱେଶ୍ଚନ୍ ରହିବ 1 ମାର୍କ ବିଶିଷ୍ଟ ଫାଷ୍ଟ, ଯାହାକି 5 ମାର୍କ ବିଶିଷ୍ଟ ରହିବ। ଯଦି ଏଇଟା ନ କରୁଛ, ତୁମେ କିମ୍ବାରେ ଦେଇଥିବା କରିବ। ଏଇଟା ଗଲା ଗୋଟିଏ 5 ମାର୍କ ଗଲା, ଆଉ ରହିଲା କେତେ? 25 ମାର୍କ ରହିଲା। ଠିକ୍ ସେହିପରି ଦେଖ, ସେକେଣ୍ଡ କ୍ୱେଶ୍ଚନ୍, ଏଇଟା ମଧ୍ୟ ଗୋଟେ ଦେଇଥିବ, 5 ମାର୍କ ବିଶିଷ୍ଟ ରହିବ। ଯଦି ଏଇଟା ନ କରୁଛ, ତୁମେ ଏଇଟା ଗୋଟେ କରିବ, ହେଲା। ଗଲା କେତେ? 10 ମାର୍କ ଗଲା। ଠିକ୍ ସେହିପରି ଦେଖ, 2 ନମ୍ବର କ'ଣ ରହିବ? 2 ନମ୍ବର ବି 5 ମାର୍କ ବିଶିଷ୍ଟ ଗୋଟେ ରହିବ। ଯଦି ଏଇଟା ନ କରୁଛ ତୁମେ, ତାହେଲେ ନିଶ୍ଚିତ ଭାବରେ ତଳ ଥିବା କ୍ୱେଶ୍ଚନ୍କୁ କରିପାରିବ। କେତେ ଗଲା? 15 ମାର୍କ ଗଲା। ତ ଟୋଟାଲ୍ କେତେ ଥିଲା ପିଲାମାନେ? 30। ତ ଆମର ଅଲରେଡ଼ି 15 ସ୍ପେଣ୍ଡ ହେଇସାରିଲାନି, 15 ଅଲରେଡ଼ି ଗଲାଣି। ତ ଆଉ ରହିଲା କେତେ? 15। ଆଉ ଯେଉଁ 15 ରହିବ, ସେଇ 15ଟି ରହିବ ଜିଓମେଟ୍ରି ସେକ୍ସନରୁ, ମାନେ ଗୋଟିଏ ଏଲଜେବ୍ରା 15 ରହିବ, ଠିକ୍ ସେପରି ଜିଓମେଟ୍ରି ରହିବ କେତେ? 15 ମାର୍କ। ତ ନେକ୍ସଟ ଯେଉଁ 15 ମାର୍କ ରହିବ, ଦେଖ, ପ୍ରଥମେ ରହିବ 5 ମାର୍କ ବିଶିଷ୍ଟ ଗୋଟେ କ୍ୱେଶ୍ଚନ୍। ଯଦି ନ କରିବ, ଏଇଟା କରିବ। ଏଇଟା ଯଦି କରୁଛ, ଏଇଟା କରିବନି। ଯଦି ଏଇଟା ନ କରୁଛ, ଏଇଟା ନିଶ୍ଚିତ ଭାବରେ କରିବ, ହେଲା। ଠିକ୍ ସେପରି ଦେଖ, ନେକ୍ସଟ ପରିମିତିର ଦେଖ ଗୋଟେ ଦେଇଛି, ଯାହାକି ଏଇଟା ତୁମକୁ କରିବାକୁ ପଡ଼ିବ। ଯଦି ଏଇଟା ନ କରୁଛ, 5 ମାର୍କ ବିଶିଷ୍ଟ ଯଦି ନ କରୁଛ, ତାହେଲେ ତୁମେ ତଳେ ଥିବା କ୍ୱେଶ୍ଚନ୍କୁ କରିବ, ହେଲା। ଠିକ୍ ସେପରି ଦେଖ, ନେକ୍ସଟ ଗୋଟେ କ'ଣ ଥିବ ନା ଗୋଟେ ଉପପାଦ୍ୟ ଥିବ, ଉପପାଦ୍ୟ 5 ମାର୍କ ବିଶିଷ୍ଟ। ଯଦି ଏଇଟା ନ କରୁଛ, ତାହେଲେ ତୁମେ ଯେଉଁ କ୍ୱେଶ୍ଚନ୍ ଥିବ ତଳେ, ମାନେ ଗୋଟେ ନମ୍ବର ଥିବ ଏକ୍ସରସାଇଜ୍ର ପରିବୃତ୍ତକୁ ନେଇକରି, ଦେଖ ମାନେ ଏଠାରେ ଅଛି, ତ ତୁମେ ତଳ ପଟରେ ଥିବାକୁ କରିବ। ତ ଏହିପରି ଭାବରେ ପ୍ୟାଟର୍ନ ରହିଛି ପିଲାମାନେ, ଯାହାକି 30 ମାର୍କ ରହିବ। ଆଉ ଯେଉଁମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦରକାର କରୁଛି, ସିଲେକ୍ସନ୍ ଦରକାର କରୁଛି, ନିଶ୍ଚିତ ଭାବରେ ଭିଡ଼ିଓରେ ଅପଲୋଡ଼ ହେବ, ନେକ୍ସଟ ଭିଡ଼ିଓ ମାନଙ୍କରେ ଅପଲୋଡ଼ ହେବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏବଂ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ମଧ୍ୟ ଦେଖିପାରିବେ। ଏବଂ ସିଲେକ୍ସନ୍ ଗୁଡ଼ିକ ଯାହାକି ନେକ୍ସଟ ଭିଡ଼ିଓ ମାନଙ୍କର ଅପଲୋଡ଼ ହେବ, ତେଣୁକରି ଚ୍ୟାନେଲରେ ମଧ୍ୟ ସମସ୍ତେ ଅପଡ଼େଟ୍ ରୁହନ୍ତୁ। କିଛି ବି ଯଦି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ସଲ୍ଭ କରିବା ପାଇଁ ଅଲୱେଜ୍ ରେଡ଼ି ରହିଛି। Thank you.